ୟୁଏଇରେ ହେବ ଆଇପିଏଲ୍ 2021ର ଅବଶିଷ୍ଟ ମ୍ୟାଚ୍। ବିସିସିଆଇର ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଆସନ୍ତା ସେପ୍ଟେମ୍ବର ଅକ୍ଟୋବର ମାସରେ ୟୁଏଇରେ ଆଇପିଏଲ୍ ଖେଳାଯିବ। କୌଣସି ନିର୍ଦ୍ଦିଷ୍ଟ ତାରିଖ ଏଯାଏଁ ଘୋଷଣା କରାଯାଇନଥିବା ବେଳେ ଆଇପିଏଲ୍ର ବଳକା 31ଟି ମ୍ୟାଚ୍ ୟୁଏଇରେ ଖେଳାଯିବ। କରୋନା ପାଇଁ ଆଇପିଏଲ୍ 2021କୁ ଅଧାରୁ ସ୍ଥଗିତ କରିବାକୁ ପଡ଼ିଥିଲା। ଆଇପିଏଲ୍ର 13ତମ ସଂସ୍କରଣ ମଧ୍ୟ କରୋନା କାରଣରୁ ୟୁଏଇରେ ଖେଳାଯାଇଥିଲା। ତେଣୁ ଆଇପିଏଲ୍ର 14ତମ ସଂସ୍କରଣ ଆୟୋଜନ କରିବାରେ କୌଣସି ଅସୁବିଧା ନଥିବା ବିସିସିଆଇ ପକ୍ଷରୁ କୁହାଯାଇଛି। ଟୁର୍ଣ୍ଣାମେଣ୍ଟର ଅବଶିଷ୍ଟ ମ୍ୟାଚ୍ଗୁଡ଼ିକର ଆୟୋଜନ ଲାଗି ୟୁଏଇ ବୋର୍ଡ ରାଜି ହୋଇଛି। ଅନ୍ୟପଟେ ବିଦେଶୀ ଖେଳାଳି ପୁଣି ଆଇପିଏଲ୍ରେ କେମିତି ସାମିଲ ହେବେ ସେନେଇ ମଧ୍ୟ ଖୁବ୍ଶୀଘ୍ର ଆଲୋଚନା ହେବ। ଆଜିର ବୈଠକରେ ଟି20 ବିଶ୍ୱକପ୍ ପାଇଁ ମଧ୍ୟ ଆଲୋଚନା ହୋଇଛି। ତେବେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏଯାଏଁ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ଭୁବନେଶ୍ୱରରୁ ଦେବୀ ପ୍ରସନ୍ନ ପାଣିଗ୍ରାହୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।